ଅଦିନିଆ ବର୍ଷା ହେଲା କାଳ, ଭିଜିଗଲା ହଜାର ହଜାର କୁଇଣ୍ଟାଲ ଧାନ। ଅଧା ଗଜା ହୋଇଥିବା ବେଳେ କେମିତି ବିକ୍ରି କରିବ ଧାନକୁ ଚିନ୍ତାରେ ବର୍ତ୍ତମାନ ଚାଷୀ। ଏ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ତରବଡ଼ ମଣ୍ଡିର ଇଏ ହେଉଛି ଦୃଶ୍ୟ। ଅଦିନିଆ ବର୍ଷା ହେବା ଫଳରେ ମଣ୍ଡିରେ ପଡ଼ିଥିବା ଅଧାରୁ ଅଧିକ ଧାନ ଓଦା ହୋଇଯାଇଛି। ମଣ୍ଡିରେ ଚାଷୀଙ୍କ ଧାନ ସୁରକ୍ଷିତ ରଖିବା ପାଇଁ ଜରିପାଲର ବ୍ୟବସ୍ଥା ରହିଥିବା ବେଳେ ଅଧା ଧାନ ମେଲା ପଡ଼ିଛି, ଯାହାଦ୍ୱାରା ଅସରାଏ ବର୍ଷା ହେଲେ ମଧ୍ୟ ଧାନ ଭିଜି ଓଦା ହୋଇଯାଉଛି। ପୂର୍ବରୁ 5 କେଜି ଧାନ କାଟୁଥିବା ବେଳେ ଏବେ 7 କେଜିରୁ 10 କେଜି ପର୍ଯ୍ୟନ୍ତ କଟନୀ ଛଟନୀ କରି ଚାଷୀଙ୍କୁ ଶୋଷଣ କରୁଛନ୍ତି ମିଲର୍ସ। ଜିଲ୍ଲାରେ 26ଟି ପ୍ୟାକ୍ସରେ 32ଟି ମଣ୍ଡି ଖୋଲିଥିଲେ ସୁଦ୍ଧା ସବୁଠି ସମାନ ଅବସ୍ଥା। ସେପଟେ ଖରିଫ ଚାଷ କାମ ଆରମ୍ଭ ହୋଇସାରିଥିବା ବେଳେ ଏପଟେ ରବି ଧାନ ବିକିବା ପାଇଁ ଚାଷୀ ମଣ୍ଡିରେ ଦିନରାତି ପଡ଼ି ରହିଛି। ତେବେ ମଣ୍ଡିରେ ପଡ଼ିଥିବା ସମସ୍ତ ଧାନ ତୁରନ୍ତ ଉଠାଇବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ଛଟନି ଛଟନି ଇହାଦେ ତ ବର୍ଷା ହେଇଗଲା କେ 5 କେଜି 6 କେଜି କହୁଛନ୍। ଚାଷୀ ଖରା ତବେ ଏତ୍କି ଖଟିଛେ, ପରିଶ୍ରମ କରିଛେ, 5-6 କେଜି କଟିଗଲେ 100 ଟଙ୍କା କଟିଗଲା ନା, କେନ୍ତା କରି ଦେବା ଚାଷୀ? ଲାଭ ଉଧାର ଲୋନ୍ କରାହେଇଛେ, ଲୋନ୍ କରିଛେ ମୁଇଁ। ଇ ଡେଟ୍ରେ ଧାନ ବୁନସି, ଇ ଡେଟ୍ରେ ଧାନ ବିକି ନି ପାରବାର୍।
ବର୍ଷା ପାଏନ୍ରେ ସବୁ ଧାନ ଫିଲି ଯାଉଛେ, ଆଉ ଯେନ୍ ଧାନ ଟିକେ ଗଜା କି ଡିସକଲର୍ ହଉଛେ, ହେଟା ନେବାର୍ ଲାଗି ମିଲ୍ ବାଲା ରାଜି ନାଇଁ ନାନ୍, ଆଉ ଖୁବ୍ ହଇରାଣ ଆଜ୍ଞା ଚାଷୀକେ। ଏନ ନିଜେ ବର୍ଷାରେ କେନ୍ ନଥିମା, ଇନ କିଛି ସୁବିଧା ନାଇଁ ନା, ପାଲ୍ ଫାଲ୍ର କି ଟେଣ୍ଟର କିଛି ସୁବିଧା ନାଇଁ ନା, ବହୁତ ଅସୁବିଧା ଆଜ୍ଞା ଚାଷୀକେ। ଭଲ୍ କିନା ଧାନ ଉଠୁ ଆଜ୍ଞା ଡେଲି, ଆଉ ଧାନ ଯଦି ମଣ୍ଡିରେ ଆସିଛେ, ସେ ଧାନ ଆର୍ ଘର ନି ନେବାର୍ କଥା ଚାଷୀକେ, ଗଜା ହେଲେ ବି ମିଲ୍ ବାଲା ନେବାର୍ କଥା।
ଅନିଦ୍ରାର ସହିତ ଜଗିକରି ରହିଛୁ ଧାନକେ। ଘଡ଼ଘଡ଼ି ବର୍ଷାରେ ଆମେ ପାଲ ଭିତରେ ରହି ଭରି ହେଇକରି ରହୁଛୁ, କିଛି ବ୍ୟବସ୍ଥା ନେଇ। ତାର ସଙ୍ଗେ ସଙ୍ଗେ ଯେନ୍ ବର୍ଷା ଭିଜବାର ନାଁରେ ଏମାନେ 5 କେଜି 7 କେଜି କାଟୁଛନ୍। ଏଇଟା ଆମେ ଯେନ୍ 5-6 ମାସ ଯେନ୍ ପରିଶ୍ରମ କରିଛୁଁ, ଇନେ 5 ଦିନ 7 ଦିନ ଯେନ୍ ଖଟୁଛୁଁ ଆର୍ ଏଇ ଭଳିଆ କାଟୁଛନ୍, ଏଇଟା ଆମର ଚାଷୀ ପ୍ରତି ଘୋର ଅନ୍ୟାୟ।
କେନୁ ପାଲ ଇମାନେ ଯଦି ଆମକେ ପାଲ ଦେତେ କି ମୁଣ୍ଡି ଲାଗି ଖୋଲା ଥିତା, ବ୍ୟବସ୍ଥା ଥିତା ବେଲେ ଆମେ ଧାନ ବି ନି ଭିସ୍ତା, ଆର୍ ଆମେ ବି ଯେତେ ଦିନ ଶୁଅ ବୋଇଲେ ବି ଶୋଇ ପାରତା। ଆମେ ଯେହେତୁ ଆମେ ଚାଷୀ ଲୋକ, ଆମେ ଆମର ଚାଷ ଆଖା ଆମର ମୂଲ୍ୟ ହେ। ତ ଆମେ କେନୁ ଧାନ ଲାଗି ଯେତେ ଦିନ କରି ବି ଆମେ ଶୋଇତୁ, ଯେନ୍ତାକି ଗଲା ଆମେ ଅଷାଢ଼ ମାସେ ଆମେ କେନୁ ଏକ ଏକ ମାସ ଧରିକିନା ବି ଶୋଇଥିନୁ। ଲେକିନ୍ ଏଇ ବର୍ଷା ଯେହେତୁ ହଉଛେ, ତ ଏମାନେ ପ୍ରଶାସନ ଧରିକିନା ଏମାନେ ଯଦି ଆମକୁ ପାଲ ଦେତେ ବୋଲେ ନିକେ କି ଖୋଲା ଭଲ ଥିତା ବେଲେ ଧାନ ବି ନି ଭିଜତା।